ଯାଜପୁରରେ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଥିଲେ। ଆଜିର ଇଦ୍ ଉଲ୍ ଫିତର ଉପଲକ୍ଷେ ମୁସଲମାନ ଭାଇ ଓ ଭଉଣୀମାନେ ଏହି ଅବସରରେ ନବବସ୍ତ୍ର ପରିଧାନ କରି ଗାନ୍ଧୀ ଛକସ୍ଥିତ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ଇଦଗାହ ଓ ମସଜିଦଠାରେ ସମୂହ ନମାଜ ପାଠ କରିବା ସହିତ ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପରେ ଘରକୁ ଯାଇ ପରିବାର ଓ ସାହି ବସ୍ତିରେ ପରସ୍ପର ମଧ୍ୟରେ ଆଲିଙ୍ଗନ କରି ଶୁଭେଚ୍ଛା ଜ୍ଞାପନ କରିବା ସହ ବନ୍ଧୁ ମିଳନ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହି ଇଦ୍ ପର୍ବରେ ନମାଜ ପାଠ କରିବା ପରେ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ପରମ୍ପରା ମଧ୍ୟ ରହିଛି। ଯାଜପୁରରେ ଥିବା ସାହି ମସଜିଦରେ ସମୂହ ନମାଜ ପାଠ ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇ 9ଟା 40ରେ ଶେଷ ହୋଇଥିଲା। ଏହି ନମାଜ ପାଠରେ ଅନ୍ୟୁନ 1000 ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ କରିଥିଲେ। ଯାଜପୁର ବିଧାୟକଙ୍କ ପ୍ରତିନିଧି ବାବୁପ୍ରସାଦ ଦାସଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପକ୍ଷରେ ବିଞ୍ଝାରପୁରରେ ଛଅଟି ମସଜିଦରେ ଇଦ୍ ଉଲ୍ ଫିତର ପାଳନ ଅବସରରେ ମସଜିଦ ଓ ଇଦଗାହରେ ସମୂହ ନମାଜ ପାଠ ଅବସରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ବିଜେଡିର ନେତୃବୃନ୍ଦ ଇଦ୍ ମୁବାରକ ଜଣାଇଥିଲେ। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।